ନମସ୍କାର, ମୁଁ ନିବେଦିତା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନିବେଦିତା ଲାଇଫଷ୍ଟାଇଲକୁ ଗୋଟେ କ'ଣ ଚା କପ୍ ସାଙ୍ଗରେ। ଏବେ ହେଇଯାଇଛି ସନ୍ଧ୍ୟା ଟାଇମ୍, ମୁଁ ପଳେଇ ଆସିଛି ମୋର ଚା ପିଇବା ପାଇଁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଉ ଏଇଠି ମୋ କାହ୍ନା କନ୍ୟା କନ୍ୟା ହେଲା, ହାଏ କହିଦେ ବାବା, ହାଏ ହାଏ କହ। ମୋ ପୁଅକୁ ଲାଜ ଲାଗୁଛି ହାଏ କହିବା ପାଇଁ, ଲାଜ ଲାଗୁଛି। ମୋ ପୁଅକୁ ଲାଜ ଲାଗୁଛି ହାଏ କହିବା ପାଇଁ। ଏବେ ସନ୍ଧ୍ୟା ଟାଇମ୍ଟା, ଟିକେ ଚା ପିଇଦେବି। ଚା ପିଇଲା ପରେ ଯିବି ଦେଖିକି କ'ଣ ଗୋଟେ ରୋଷେଇ କରିବି। ଆଉ ରୋଷେଇ କ'ଣ କରିବି କେଜାଣି। ହଁ କନ୍ୟା,
ଆନିମଲ୍ସ ଦେଖିବା ପାଇଁ ଯିବି।
ଆନିମଲ୍ସ ପାପା ଆସିଲେ ଯିବା ବେଟା।
ଆନିମଲ୍ସ ଦେଖିବା ପାଇଁ ତମେ
ପାପା ଆସନ୍ତୁ, ଯିବା, ହେଲା କି?
ପାପା ଆସନ୍ତୁ। ମୋର ବାପା ଘରକୁ ଆସୁଛନ୍ତି। ସେଠି ଗାଁରେ ମ୍ୟାନେଜର ତାଙ୍କର ଅଛି। ଟିକେ ବସି ଆସିବା ହେଲା।
ସେ କ'ଣ କହିଲା କିଛି ବୁଝା ପଡ଼ୁନଥିବ। ସେ କହିଲା ମୋ ପାପା ଆସୁଛନ୍ତି କାରରେ, ଆଉ ତାଙ୍କ ସାଙ୍ଗରେ ତାଙ୍କ ମ୍ୟାନେଜର ବି ଅଛନ୍ତି। ଆସିଲା ପରେ ଆମେ ଯିବୁ ଆନିମଲ୍ସ ଦେଖିବା ପାଇଁ। ସିଏ ଜାଣିନି। ହଜବେଣ୍ଡ ଯାଇଛନ୍ତି ଓଡ଼ିଶା, ଘରକୁ ଯାଇଛନ୍ତି। ଘର ପ୍ରତିଷ୍ଠା ଅଛି ତ ନେକ୍ସଟ ମନ୍ଥରେ, ଆଉ ସେଥିପାଇଁ ହଠାତ୍ ଗୋଟେ କାମ ପଡ଼ିଲା, ଯାଇଛନ୍ତି ଓଡ଼ିଶା ଯାଇଛନ୍ତି। କେବେ ଯାଇଥିଲେ? ଗୁରୁବାର ଦିନ ରାତିରେ ଗଲେ, ଆଜି ପଳେଇ ଆସୁଛନ୍ତି। ଆଜି ଶନିବାର ନା, ଆଜି ପଳେଇ ଆସୁଛନ୍ତି। 2ଟା ଅଧେ 3ଟା ବେଳକୁ ବାହାରିଲେ ବ୍ରହ୍ମପୁରରୁ। ବ୍ରହ୍ମପୁର ବାହାରିକିନା ଭୁବନେଶ୍ୱରରେ ପହଞ୍ଚିବେ 6ଟା ଅଧେ 7ଟା ହେଲେ। ତାପରେ ଫ୍ଲାଇଟ୍ ଅଛି 9ଟା ବେଳକୁ। ଆଉ ସେଇଠୁ ଏଇଠି ପହଞ୍ଚିଲା ବେଳକୁ ରାତି ହେଇଯାଇଥିବ 12ଟା ଅଧେ, 12ଟା ଅଧେ ଘଣ୍ଟେ ହେଇଯିବ ଘରକୁ ଆସିଲା ବେଳକୁ। କାହ୍ନା ଆସେ ଆସେ, କାହ୍ନାକୁ ଲାଜ ଲାଗୁଛି, ଆସେ। ଏବେ ସନ୍ଧ୍ୟା, କ'ଣ ରୋଷେଇ କରିବି ଭାବୁଛି ଯେ କ'ଣ ରୋଷେଇ କରିବି। ବାବା ଆସେ, ଆଗକୁ ଆସେ, ଆଗକୁ ଆସେ, ମମି ପାଖକୁ ଆସେ ବେଟା, ଆସେ। ଛିଡ଼ା ହେଇଛୁ ତୋର ଖା ଯା, ଫ୍ରିଜରେ ଅଛି ମସ୍ତ, ଖା ଯା।
ନା ପାପା ଆସିବେ।
ହଁ, ପାପା ତ ଏବେ ଆସିଯିବେ, ତୁ ଯା।
ନାଇଁ, ଆମେ ଯିବା ପୁରା। ମୁଁ ଏବେ ଖାଇବିନି।
ହଜବେଣ୍ଡ ଆସିଲା ବେଳକୁ ହେଇଯିବ ରାତି 12ଟା ଅଧେ ଘଣ୍ଟେ। ପଚାରିବି ଆଉ ଟିକେ ଗଲେ ଫୋନ୍ କରିକିନା, କ'ଣ ଖାଇକି ଆସିବେ କି ଖାଇବେ, କ'ଣ କରିବେ କେଜାଣି। ଯଦି ଖାଇବେ ମାନେ ରୋଷେଇ କରିବେ। ଆଉ ଇଏ ତ କିଛି ଖାଉନି, ଆ ପାଇଁ ଘାଣ୍ଟ ତରକାରୀ କରିଥିଲି ସକାଳେ, ଅଛି ଘାଣ୍ଟ ତରକାରୀ। ଆଉ ମୋ ଜଣଙ୍କ ପାଇଁ ରୋଷେଇ କ'ଣ କରିବି ଯେ ବିଜାର। ଜଣଙ୍କ ପାଇଁ ରୋଷେଇ ମୋ ମୁଣ୍ଡରେ କିଛି ଏକା ପଶିବନି ଜଣଙ୍କ ପାଇଁ। ମୁଁ ତ ଦିନରେ ଏମିତି ଅଧେ ଟାଇମ୍ ରୋଷେଇ କରେନି, ଭାତରେ ଟିକେ ପାଣି ପକେଇକିନା କ'ଣ ବି ଟିକେ ଖାଇଦିଏ। ପଚାରିକି ହଁ ହଁ ମୁଁ ଖାଇଥିଲି, ଏଇଟା ରୋଷେଇ କରିଥିଲି, ଏଇଟା ରୋଷେଇ କରିଥିଲି, ସବୁ କହିଦେବି। ତାଙ୍କେ ନଥିଲେ ମୋତେ ରୋଷେଇ କରିବା ବଡ଼ ମୁଣ୍ଡ ବଥା। ଜଣଙ୍କ ପାଇଁ ରୋଷେଇ କରିବାଟା ବଡ଼ ଟେନସନ୍। ଆଉ କ'ଣ ଏକୁଟିଆ ଏତେ ଏକାଥରେ ରାନ୍ଧିବି କି ଏତେ ରାନ୍ଧିବି, ମୁଁ ଖାଇବି, ସେଇଟା ପୁଣି ରଖିଥିବି, ରାତିରେ ମିଶିକିନା ଖାଇବୁ, ସେମିତି କରିପାରିବିନି। ହାଇ କହ। ସେ ଭାବୁଛି ମମି କ'ଣ କରୁଛି ଏଇଠି। ସେ କାଲି ସକାଳୁ ଉଠିଲା ବେଳକୁ, ତାର ସକାଳୁ ଉଠିଲେ ଗୋଟେ କଥା, ସକାଳୁ ଉଠିବ, ଉଠୁ ଉଠୁ କହିବ ମମି ପାପା କୁଆଡ଼େ ଗଲେ, ଫାର୍ଷ୍ଟ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍ ହେଉଛି ଆମେ ଫୋରମ୍ ମଲ୍ ଯିବା ନାଇଁ ବାବୁ?
ନା।
ଆଉ ଏବେ 2 ଦିନ ହେଲା ଲାଗିଯାଇଛି ଆନିମଲ୍ସ ଦେଖିବା ପାଇଁ ଯିବା।
ଆନିମଲ୍ସ।
ଆମେ କଥା ହେଉଥିଲୁ ଏମିତି ଯିବୁ ବୋଲିକିନା, ସେ କହୁଛି ଆନିମଲ୍ସ ଦେଖିବା ପାଇଁ ଯିବା। ସେୟା ହେଉଛି କଥା ଆଉ ନା ବାବୁ? ହୁଁ, ଆଉ ଏମିତି ସବୁ।
ମୋର ଲାଇଫ୍ କାଲି ଆସିଥିଲା। ମୋର କାଲି ମୋର ଫ୍ରେଣ୍ଡ।
ଏବେ ଟିକେ ଚା କରିଛି, ଚାଟା ପିଇଦେବି। ଚା ପିଇଲା ପରେ ଯିବି କ'ଣ ରୋଷେଇ କରିବି ଦେଖିବା, ପଚାରି ଭାତ ଖାଇବେ କି ରୁଟି ଖାଇବେ। ଭାତ, ଡାଲି ଆଉ ଛଚିନ୍ଦ୍ରା ଆଳୁ ଟିକେ ଭାଜିଦେବି।
ମୋର ଗେଲୁ ଦେଖିବା ପାଇଁ ଯିବ କହୁନୁ?
ହଁ, ମୋ ଗେଲୁ ଦେଖିବା ପାଇଁ ଯିବ, ସେ କହୁଛି ଗେଲୁ ଦେଖିବା ପାଇଁ ଯିବ। କ'ଣ ଆନିମଲ୍ସ? ହଁ, ହଉ ଠିକ୍ ଅଛି, ଡନ୍। ପାପା ଆସନ୍ତୁ, ପାପା ଆସିଲେ ଯିବା ବେଟା।
ମୋ ବାପା ଆସନ୍ତୁ କାରେ।
ହୁଁ, ତା ବାପା ଆସିଲେ ସିଏ ଜାଣିନି, ସିଏ ଭାବୁଛି ଅଫିସ୍ ଯାଇଛନ୍ତି। ତାକୁ ମିଛ କଥା କୁହାଯାଇଛି।
ଦେଖ ମୋର, ଏଇଟା ମୋର ଅଫିସ ଦେଖ।
ବାବୁ, ଯା, ମାଉସ କେକ୍ଟା କାଢ଼ିକି ଖା ଯା।
ନା।
ଆଉ?
ମୁଁ ବାପା ଆସିଲେ ମୁଁ ଯିବି କାଲଙ୍କ ସାଙ୍ଗରେ।
ଠିକ୍ ଅଛି। ଭାତ କରିବି, ଡାଲି କରିବି, ଆଉ କ'ଣ ଛଚିନ୍ଦ୍ରା ଅଛି, ଭାବୁଛି ଛଚିନ୍ଦ୍ରା ଆଳୁରେ ଭାଜିଦେବି। ଏବେ ଟିକେ ଚା ଧରିକି ବସିଛି, ଚା ପିଇବି। ଏ ଚାଟା ଗୋଟେ ଏମିତି ଜିନିଷ, ଆକୁ ଯଦି ଆପଣ ଛାଡ଼ିବେ, ଛାଡ଼ି ପାରିବେନି। ଏଇଟାକୁ ଛାଡ଼ି ହେବନି କି ଧରି ହେବନି। ଏ ଚାଟା କ'ଣ ହେଉଛି କିଣ, ଆଗେ କିଛି ହେଉନଥିଲା, ଏତେ ପିଉଥିଲି। ଏବେ ଚାଟା ଟିକେ ପିଇଲେ, ସନ୍ଧ୍ୟାବେଳେ ଯଦି ଚା ପିଉଛନ୍ତି, ଚାରେ ତ ବିସ୍କୁଟ୍ କି କ'ଣ ଟିକେ ଦରକାର। ଯଦି ଖାଲି ଚା ପିଇଛି ଠିକ୍ ଅଛି, ଯଦି ଚାରେ ଯଦି ସନ୍ଧ୍ୟାବେଳେ ବିସ୍କୁଟ୍ ଆପଣ ଖାଇଦେବେ କି କେକ୍ ଖାଇଦେବେ, ବ୍ରେଡ଼୍ ଖାଇଦେବେ, ଏମିତି ଏସିଡ଼ିଟି ହେଉଛି ମାନେ ମୁଣ୍ଡ ଖରାପ। ରାତିରେ ଆଉ କିଛି ଖାଇହେବନି। ସକାଳୁ ଖାଇଲେ ବି ସେଇ, ସକାଳୁ ପିଇଲେ ବି ସେଇ ଏସିଡ଼ିଟି, ସନ୍ଧ୍ୟା ହେଲେ ବି ସେଇ ଏସିଡ଼ିଟି। ଆଉ ସେ ଚାଟାକୁ ନ ପିଇଲେ ବି ଏମିତି ମୁଣ୍ଡ ବିନ୍ଧିବ ସନ୍ଧ୍ୟାବେଳେ, ଚିଡ଼ି ଚିଡ଼ି ଲାଗିବ, ରାଗ ଉଠେଇବ, ଖାଲି ମୁଣ୍ଡଟା ବିନ୍ଧିବ। ତ ଏ ଗୋଟେ ଏମିତିଆ ନିଶା, ଏଇଟାକୁ ଧରି ହେବନି, ଛାଡ଼ି ହେବନି।
ମମ୍ମି, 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 ମୁଁ ସେଟା ପୁରା ଥିଲି କାନ 9ଟାରେ। ମମ୍ମି କାନ୍ଦିଲା, କାଲି କାନ୍ଦିଲା ହେଲା ମୋର ସାଇକେଲରେ। ମମ୍ମି, ମୋର ଏଇଠି କଣ ହେଇଗଲା କହିଲି।
ସେ ଗୋଟେ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ କାମଟା କରିଥିଲା, ସେ ସେଇଟା କହୁଛି। ପରେ କହିବି ସେ ବିଷୟରେ, ସେ କ'ଣଟା କରିଥିଲା। ଏବେ ନାହିଁ, ହେଇଗଲାଣି, ଗୋଟେ ସପ୍ତାହଟେ ତଳେ କରିଥିଲା।
ମମ୍ମି।
ଯାଉଛି ଏବେ ଚାଟା ପିଇଦେବି, ଚାଟା ପିଇଲା ପରେ ରୋଷେଇ ଷ୍ଟାର୍ଟ କରିବି। 2 ଦିନ ହେଲା ଆମେ ଆମର ପହଡ଼ ଖୋଲା ହେଇନି। ପହରଦିନ ରାତିରେ ଗଲେ, କାଲି ଦିନ ସାରା ଜମା କବାଟ ଖୋଲା ହେଇନି। ଆଜି ମା ପୁଅ ଖାଲି ଯାଇଥିଲୁ ଉପରକୁ, ମୋର ଲୁଗା ଶୁଖେଇବାର ଥିଲା, ଡ୍ରେସ୍ ଶୁଖେଇବାର ଥିଲା, ଡ୍ରେସ୍ ଶୁଖେଇକିନା ଆସିଲୁ। କାଲି ତ ବାଙ୍ଗଲୋରରେ ବର୍ଷା ବି ହେଇଛି ଜୋରେ। ବାଙ୍ଗଲୋର ତ ଏବେ ଥଣ୍ଡା ପଡ଼ିଲାଣି ନା। ଯେଉଁମାନେ ସବୁ ବାଙ୍ଗଲୋରରେ ଦେଖୁଥିବେ, ଜାଣିଥିବେ ଥଣ୍ଡା ପଡ଼ୁଛି। ବାବୁ, କ'ଣ ପାଇଁ ଖୋଲୁଛୁ ବାବୁ ସେଇଟା?
ଆମେ ଟୁକା।
କ'ଣ ପାଇଁ ସେମିତି କରିବି ବାବୁ ମୁଁ?
କେବେ କରୁଥିଲୁ?
କରୁନି ବାବୁ ସେମିତି। ଯିବି ଏବେ ରୋଷେଇ କରିବି, ଚାଟା ପିଇଦିଏ। ଚାଟା ପିଇବି ନା ନାଇଁ, ଆଣିନା ରଖିଲି ଯେ ଭାବୁଛି ପିଇବି ନା ନାଇଁ, ପିଇବି ନା ନାଇଁ। ପିଇଲେ ଟେନସନ୍, ନ ପିଇଲେ ଟେନସନ୍। ନ ପିଇଲେ ମୁଣ୍ଡ ବିନ୍ଧା, ପିଇଦେଲେ ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍ ସବୁ। ସେଇଟା ଗୋଟେ ଆଉ ଗୋଟେ ବଡ଼ ଟେନସନ୍ ଗୋଟେ।
ମୁଁ କାଲି ପିଇନି।
ହୁଁ।
ଗାତି କାଲି ପିଇଥିଲି, କାଲି ପାଣି ପିଇଥିଲି, କାଲି ମୋର କାଞ୍ଚ।
ପାଣି ପିଇଲେ ପୁଣି ତାକୁ ଗ୍ୟାଷ୍ଟ୍ରିକ୍ ହେଉଛି। ବାୟା କ'ଣ ହେଲେ ଗୋଟେ କରିଦେଉଛି।
କାଲି ଗାତି।
ହଉ, ମୁଁ ଚାଟା ପିଇଦିଏ ହେଲା, ଚାଟା ପିଇଦିଏ। ଚାଟା ପିଇଦେଲା ପରେ
ବାଏ।
ବାଏ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକିନା ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଟଚ୍ କରିଦିଅନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଦୟାକରିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଚାଟା ପିଇଦିଏ, ଚା ପିଇଲା ପରେ ଯିବି ରୋଷେଇଟା ଷ୍ଟାର୍ଟ କରିବି। ଫୋନ୍ କରି ପଚାରିବି ତାପରେ। ତୁ ତ ଖାଉନୁ, ତୁ ଖାଇଦେବୁ ଖାଇଦେବୁ କ'ଣ? ତୁ ଖାଉଛୁ କି? ହୁଁ, ଖୁଆଇବାକୁ ତ ତୋତେ ଘଣ୍ଟାଟେ। ଚାଟା ପିଇଦେ, ଚା ପିଇଲା ପରେ କଥା ହେବି। ଆଉ କ'ଣ ତୁ ଖାଉଛୁ କି? ସାଙ୍ଗମାନେ, ଏବେ ମୋ ରୋଷେଇ ସରିଯାଇଛି। ଏବେ ମୁଁ ଯିବି କାହ୍ନାକୁ ଖୁଆଇବି। ଆଉ ଚାଲନ୍ତୁ ଦେଖେଇବି ମୁଁ କ'ଣ ରୋଷେଇ କରିଛି। ଭାତ, ଡାଲି ଆଉ ଛଚିନ୍ଦ୍ରା ଆଳୁ ଭଜା କରିଛି ମୁଁ। ଚାଲନ୍ତୁ ଦେଖେଇବି, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆଉ କରିଦେଇଛି ଏଇଠି, ହଜବେଣ୍ଡ ଆସିଲେ ମିଶିକି ଖାଇବୁ। ଏବେ ଖାଲି କାହ୍ନାକୁ ଖୁଆଇଦେବି। ଏଇଠି ମୋର ଡାଲି, ଏଇଠି ଅଛି ଛଚିନ୍ଦ୍ରା ଆଳୁ ଭଜା। କାହ୍ନା ଖେଳୁଛି, ଏବେ ଯିବି କାହ୍ନାକୁ ଖୁଆଇବି। ମୋ ବାବୁ ଖେଳୁଛି ଏଇଠି। ବାବୁ, ହଁ, ମୁଁ ଖାଇବୁନୁ? ଏଇଠି ଆଣିବି ନା ସେ ଘରକୁ ଯିବା?
ସେ ଘରକୁ ଯିବା, ଚାଲ।
ନା, ଏ ଘରେ।
ଏ ଘରେ ଖାଇବା, ଏଇଠିକି ଆଣିବି। ଓକେ।
ଆମେ କି
କାନା।
It wasn't Max, it's Wiggle, right? There's Wiggles right there.
Kanha ବସିକି ଭିଡ଼ିଓ ଦେଖୁଛି। ଏବେ ମୁଁ ନେଇନା କାହ୍ନାକୁ ଖୁଆଇଦେବି। କାହ୍ନା ଖାଇବ ଭାତ, ଡାଲି। ଆଉ କ'ଣ ଖାଇବୁ ବାବୁ?
ଡାଲି।
ଡାଲି ହାମୁ ଆଉ ତରକାରୀ ଭାତ ଖାଇବ ମୋ କାହ୍ନା। ତାପରେ?
ତାପରେ ଯିବା।
ତାପରେ ବାପା ଆସିବେ।
ବାପା ଆସିଲେ।
ତ ସାଙ୍ଗମାନେ, ଏବେ ମୋ ପୁଅ ଖାଇ ଦେଇଛି, କାହ୍ନା ଖାଇସାରିଲା ଆଉ ମୁଁ ହେଲେ ମୋ ପେଟ ପୂଜା କରିଦେଲି। ହଜବେଣ୍ଡ ଆସିଲା ରାତି 2ଟା ହେଇଯିବ। ଫ୍ଲାଇଟ୍ ଲେଟ୍ ଅଛି, କ'ଣ କହୁଥିଲେ 20 ମିନିଟ୍ ଲେଟ୍ ଅଛି। 9ଟା ଅଧେରେ ଥିଲା ଫ୍ଲାଇଟ୍, କ'ଣ ଲେଟ୍ ଅଛି 20 ମିନିଟ୍।
Hide and seek.
ପହଞ୍ଚିଲା ବେଳକୁ ସେଇ ହେଇଯିବ 11ଟା ଅଧେ। ଘରେ ଆସିକି ପହଞ୍ଚିଲା ବେଳକୁ, ଏୟାରପୋର୍ଟରୁ ଘରଟା ଲାଗୁଛି ଘଣ୍ଟାଟେ, ଆସିକି ପହଞ୍ଚିଲା ବେଳକୁ ହେଇଯିବ ରାତି ଘଣ୍ଟେ ଅଧେ, 2ଟା ହେଇଯିବ। ଆଉ କାହ୍ନା ଏଇଠି ବସିକିନା ଦେଖୁଛି କାର୍ଟୁନ୍।
Guys, before we get into this and tell you the rules of Halloween hide and seek,
Kanha ବସିକି କାର୍ଟୁନ୍ ଦେଖୁଛି। ଦେଖିବ ଟିକେ, ଆଉ ଟିକେ ପରେ ଶୋଇପଡ଼ିବ। ତାପରେ ତାର ତା ବାପାଙ୍କ ସହିତ ଦେଖା ହବ ସକାଳକୁ। ଆଉ ରାତି 2ଟା ହେଇଯିବ ନା, ସିଏ ଏତେ ସମୟ ଅନେଇ ପାରିବନି।
How long can she hold that?
ଶୋଇପଡ଼ିବ। ସକାଳୁ ଉଠିଲେ ବାପା ଥିବେ ପାଖରେ, ଦେଖା ହେଇକିନା ବଡ଼ ଖୁସି ହେଇଯିବ। ଦୁଇ ଜଣ ଯାକ ଖାଇସାରିଲୁ। ଆଉ ଆଜି ଜଷ୍ଟ ଖାଲି ଏତି ଛୋଟ ଭିଡ଼ିଓଟା ଥିଲା। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା ଆଉ ମୋ କାହ୍ନା ଭ୍ଲଗିଂ କରିଛି କେମିତି ଲାଗିଲା, ମୋତେ କମେଣ୍ଟରେ କହିବେ। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍କୁ ଟଚ୍ କରିଦିଅନ୍ତୁ। ତାପରେ ପରେ ଆମେ ଯାହା ବି ଭିଡ଼ିଓ ସେୟାର କରିବୁ, ଆପଣଙ୍କ ପାଖରେ ଯାଇକି ପହଞ୍ଚିଯିବ। ତାହେଲେ ଆଜି ପାଇଁ ଏତିକି ରହିଲି। ପୁଣି କାଲି ଆସିବି ଗୋଟେ ନୂଆ ଭିଡ଼ିଓ, ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଫ୍ୟାମିଲି ସହିତ ହସୁଥାନ୍ତୁ, ଖେଳୁଥାନ୍ତୁ, ନାଚୁଥାନ୍ତୁ, ଯାହା ବି କରୁଛନ୍ତି କରନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାହାରକୁ ଗଲାବେଳକୁ ମାସ୍କ ପିନ୍ଧିକି ଯାଆନ୍ତୁ, ସାଙ୍ଗରେ ସାନିଟାଇଜର୍ ନେବାକୁ ଟୋଟାଲ୍ ଭୁଲନ୍ତୁନି। ଆଉ ତାହେଲେ ଆଜି ପାଇଁ ଏତିକି ରହିଲି। Bye bye, take care, love you all, good night.